ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। କେନ୍ଦ୍ର ସରକାର ଏବଂ ଆରବିଆଇ ମଧ୍ୟରେ ମତଭେଦ ପରେ ଏହା ହେଉଛି ପ୍ରଥମ ବୈଠକ। ତେଣୁ ବୈଠକ ଉପରେ ନଜର ଅଟକିଛି ସମସ୍ତଙ୍କର। ଏହା ସହିତ ଏ ବୈଠକରେ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯିବ ବୋଲି କୁହାଯାଉଛି। ଉର୍ଜିତ ନିଜ ପଦରେ ରହି କାର୍ଯ୍ୟ ତୁଲାଇବେ ନା ବିଦା ହେବେ, ଏ ବୈଠକ ପରେ ଏକ ପ୍ରକାର ସ୍ପଷ୍ଟ ହେବ। ଗତ ମାସରେ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ବିରଳ ଆଚାର୍ଯ୍ୟ କେନ୍ଦ୍ର ସରକାର ଆରବିଆଇ କାମରେ ହସ୍ତକ୍ଷେପ କରୁଥିବା କଥା ଅଭିଯୋଗ ଆଣିଥିଲେ। ଏହାକୁ ନେଇ ସେବେଠାରୁ ହିଁ ବିବାଦ ଉପୁଜିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କନକ ନ୍ୟୁଜ୍କୁ ଆପଣଙ୍କୁ। ତ ଆଜି ଆରବିଆଇ ଏବଂ ମନ୍ତ୍ରୀଙ୍କ ଭିତରେ ଯେଉଁ ଆଲୋଚନା ଅଛି, କେମିତି ଦେଖୁଛନ୍ତି ଆଲୋଚନା ଏବଂ ଏହାର ଏକ ସକାରାତ୍ମକ ଦିଗ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ଯୋଉ ବିବାଦର ପଟଭୂମି ଉପରେ ବର୍ତ୍ତମାନ ଏଇ ଆଲୋଚନା ହଉଛି, ନିଶ୍ଚିତ ଭାବରେ ଆଲୋଚନା ଗୋଟେ ସମ୍ବେଦନଶୀଳ ଆଲୋଚନା ହବ ଏବଂ ଉଭୟ ପକ୍ଷ ଚାହିଁବେ ଯେ କାହାର ଯେଭଳି ତାଙ୍କର ଇଗୋକୁ ବାଧା ନ ପହଞ୍ଚେ ସେଭଳି କରିବା ପାଇଁ। କେନ୍ଦ୍ର ଅର୍ଥମନ୍ତ୍ରୀ ଚାହିଁବେ ଯେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯେଭଳି କୌଣସି ପରିସ୍ଥିତିରେ ଅପମାନ ବୋଧ ନ କରୁ, ସେଭଳି ଚିନ୍ତା କରିବେ ଏବଂ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ସେ ବି ଚିନ୍ତା କରିବେ ଯେ କିଭଳି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ବା କେନ୍ଦ୍ର ସରକାରଙ୍କର ସମ୍ମାନ କ୍ଷୁଣ୍ଣ ନ ହଉ। ତେଣୁକରି ଏଭଳି ଗୋଟେ ପରିସ୍ଥିତିରେ ଏ ଆଲୋଚନା ହବ। ଯେତେ ଦୂର ସମ୍ଭବ ଯେ ଏଇ ବିବାଦର ସମାଧାନ ହବ ଏଇ ଆଲୋଚନାରେ। ଯାହା ଜଣା ପଡୁଛି, ଯୋଉ ସେକ୍ସନ 7 ଲାଗୁ କରିବା ସମ୍ପର୍କରେ କେନ୍ଦ୍ର ସରକାର ଲାଗୁ କରିବେ କି, ଯେତେ ଦୂର ସମ୍ଭବ ସେଇ ସେକ୍ସନ 7 ଲାଗୁ କରିବାକୁ ପଡିବ ନାହିଁ କେନ୍ଦ୍ର ସରକାରଙ୍କୁ ବା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣରଙ୍କୁ ତାଙ୍କର ସେକ୍ସନ 13ରେ ଯୋଉ ପାୱାର ଅଛି ତାକୁ ବି ଲାଗୁ କରିବାକୁ ପଡିବ ନାହିଁ। ଏବଂ ମତେ ଲାଗୁଛି ଯେତେ ଦୂର ସମ୍ଭବ ଇଏ ଗୋଟେ ଆପୋଷ ଆଲୋଚନା ଭିତରେ ଏଇ ବିବାଦର ସମାଧାନ ହବ। କିନ୍ତୁ ମୂଳ କଥା ହଉଛି ଯେ ଏଇ ବିବାଦ ଯୋଗୁଁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ସ୍ୱାଧୀନତା କ୍ଷୁଣ୍ଣ ହେଇଛି ତାକୁ ଫେରେଇ ଆଣିବା ସମ୍ଭବ ହବ ନାହିଁ। ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଦେଶବାସୀଙ୍କ ମନରେ ଗୋଟେ ସନ୍ଦେହ ରହିବ ଯେ ରିଜର୍ଭ ବ୍ୟାଙ୍କର ସ୍ୱାଧୀନତା ଆଉ ଅଛି ତ।
ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।